ସୂର୍ଯ୍ୟାୟ ନମଃ। ମାଣିକ୍ୟ ବୀଣା ମୁପଲାଲୟନ୍ତି ମଦାଲସା ମଞ୍ଜୁଲ ବାଗ୍ବିଲାସାମ୍ ମହେନ୍ଦ୍ର ନୀଳ ଦ୍ୟୁତିକୋମଲାଙ୍ଗୀ ମାତଙ୍ଗ କନ୍ୟା ସତତಂ ସ୍ମରାମି। ଚଳିତ ମାସରେ କନ୍ୟା ରାଶିର ବ୍ୟକ୍ତିମାନେ ଅଧିକ କ୍ଷେତ୍ରରେ ଲାଭବାନ ହେବେ, କମ କ୍ଷେତ୍ରରେ କ୍ଷତିଗ୍ରସ୍ତ ହେବେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ତାଙ୍କର ଉନ୍ନତି ସାଧନ କରିବେ ଏବଂ ତାଙ୍କର ଚେୟାର ପରିବର୍ତ୍ତନ ହେବ, ଅର୍ଥାତ୍ ପ୍ରମୋସନ ଯୋଗ ମଧ୍ୟ ରହିଅଛି, ମାତ୍ର ସ୍ଥାନ ପରିବର୍ତ୍ତନ ହେବେ। ଦେଖନ୍ତୁ, ବ୍ୟାବସାୟିକ କ୍ଷେତ୍ରରେ ନୂତନ ବ୍ୟବସାୟ ଆରମ୍ଭ କଲେ ବିଶେଷତଃ ଉପକୃତ ହେବେ ଏବଂ ପୁରାତନ ବ୍ୟବସାୟ ମଧ୍ୟ ଭଲ ଚାଲିବ। ପାରିବାରିକ କ୍ଷେତ୍ରରେ ବେଳେବେଳେ ମାନସିକ ଅଶାନ୍ତି ସୃଷ୍ଟି ହେବ, ମାତ୍ର ତାହା ସେତେ ବିଶାଳ ଆକାରର ନୁହଁ, କେବଳ ମତ ପାର୍ଥକ୍ୟ ଘଟିବ, ମନୋମାଳିନ୍ୟ ନୁହେଁ। ପିତାମାତାଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ନିଜର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଏବଂ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି ସାଧନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।